ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମାର୍ଚ୍ଚରେ ଆପଣଙ୍କର ଦୁଇଟି ବୋର୍ଡ଼ ପରୀକ୍ଷା ଅଛି। ଆପଣଙ୍କର +2 ପିଲାଙ୍କର ମାର୍ଚ୍ଚ 1ରୁ ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି, ମାର୍ଚ୍ଚ 10ରୁ ମାଟ୍ରିକ ପିଲାଙ୍କର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି। ଦୁଇଟି ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି। ବୋର୍ଡ଼ ପରୀକ୍ଷା ଲାଇଫ୍ର ଇମ୍ପୋର୍ଟାଣ୍ଟ ହୋଇଥାଏ। ବୋର୍ଡ଼ ପରୀକ୍ଷାକୁ ନେଇ ଆପଣଙ୍କର ଭାଗ୍ୟ ଭବିଷ୍ୟ ନିର୍ଭର କରିଥାଏ। ଆଜି ଆମେ ଡିସ୍କସନ୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ଯେତେବେଳେ ଆପଣ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଫାଷ୍ଟ ଡେ ସବୁବେଳେ ଲାଇଫ୍ର ଫାଷ୍ଟ ପରୀକ୍ଷା ସବୁବେଳେ ବଡ଼ ହୋଇଥାଏ। ପିଲାଙ୍କ ଭିତରେ ନର୍ଭସନେସ୍ ଥାଏ। ଯେତେବେଳେ ଆପଣ ହଲ୍କୁ ଏଣ୍ଟ୍ରି କରିବେ, କେଉଁ କେଉଁ ଜିନିଷ ନେଇକି ଯିବେ, ସେଇଟା ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଇନଷ୍ଟ୍ରକ୍ସନ୍ ଥିବ, କିନ୍ତୁ କିଛି ପିଲାମାନେ ପଢ଼ିନଥାନ୍ତି, ଯାହାକି ହଇରାଣରେ ପଡ଼ିଥାନ୍ତି। ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ବ୍ଲାକ୍ ବଲ୍ ପେନ୍ ନେବେ। ବ୍ଲୁ ପେନ୍ ୟୁଜ୍ ହେବ ନାହିଁ, ଜେଲ୍ ପେନ୍ ୟୁଜ୍ ହେବ ନାହିଁ, ବ୍ଲାକ୍ ବଲ୍ ପେନ୍ ନେବେ। ଦୁଇଟି କିମ୍ବା ତିନୋଟି ପେନ୍ ନେଇକି ଯାଇଥିବେ। ହୁଏତ କଲେଜ ଆପଣଙ୍କର ପେନ୍ ଖରାପ ହୋଇଯାଇପାରେ, ଭାଙ୍ଗି ଯାଇପାରେ, ସେଥିପାଇଁ ନ ଚାଲିପାରେ। ସେଥିପାଇଁ ଆପଣମାନେ ଦୁଇଟି କିମ୍ବା ତିନୋଟି ବ୍ଲାକ୍ ବଲ୍ ପେନ୍ ନେଇକି ଯାଇଥିବେ। ଆଡ଼ମିଟ୍ କାର୍ଡ଼ ମନେ କରି ନେବେ। ଆଡ଼ମିଟ୍ କାର୍ଡ଼ କ'ଣ କରିବେ ଯେ ଗୋଟେ ଜେରକ୍ସ କପି ରଖିଦେବେ ଘରେ, ଅରିଜିନାଲଟାକୁ ନେଇକି ଯିବେ। ହୁଏତ ଯଦି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ହଜିଯାଏ କିମ୍ବା ଚିରିଯାଏ, ଯାହା ବି ଅସୁବିଧା ହୁଏ, ଆପଣଙ୍କ ପାଖରେ ଜେରକ୍ସ କପି ଥିବ। ସେଥିପାଇଁ ଜେରକ୍ସ କରି ଗୋଟେ ଗୋଟେ କିମ୍ବା ଦୁଇଟା ଆପଣ ଘରେ ରଖିଥିବେ, ଅରିଜିନାଲଟାକୁ ନେଇକି ଯିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କେଉଁ ଜିନିଷ ଆପଣ ନେଇକି ଯିବେ? ଆପଣମାନେ ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ। ଏବେ ଯେଉଁ ଡିଜିଟାଲ ସ୍ମାର୍ଟ ୱାଚ୍ ଆସିଛି, ଆପଣ ସେଇ ସ୍ମାର୍ଟ ୱାଚ୍ ନେଇପାରିବେ ନାହିଁ, କାରଣ କପି କରିପାରନ୍ତି। ସେଥିପାଇଁ ସ୍ମାର୍ଟ ୱାଚ୍କୁ ଆଲାଉ କରାଯାଉ ନାହିଁ। ଆପଣମାନେ ନର୍ମାଲ ୱାଚ୍ ଆପଣ ନେଇକି ଯାଇପାରିବେ। ଆଉ ମୋବାଇଲ ଆଲାଉ ନାହିଁ, ଆଉ କାଲକୁଲେଟର ଆଲାଉ ନାହିଁ। ଡିଜିଟାଲ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କର ଆଲାଉ ନାହିଁ। ଆଉ କପି କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଆପଣ ଜାଣିଥିବେ ସେ କି ଆପଣଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ହେଉଛି, CCTV ଅଣ୍ଡରରେ ହିଁ ହେଉଛି। ସିସିଟିଭିକୁ କଣ୍ଟ୍ରୋଲ କିଏ କରୁଛି? CHSE board. +2ର CHSE board ହିଁ କଣ୍ଟ୍ରୋଲ କରୁଛି। ଆପଣ ଏଠି ଯାହା ବି ଆକ୍ଟିଭିଟି କରିବେ, କପି କରିବେ, ଆପଣଙ୍କୁ ବୋର୍ଡ଼ ତରଫରୁ ସେଠି ଧରିକି ଆପଣଙ୍କୁ MP କରାଯିବ। ପଛକୁ ଅନେଇବେନି। କନଫିଡେନ୍ସ ସହକାରେ ଯେତିକି ବି ଆପଣଙ୍କୁ ଆନ୍ସର୍ ଆସେ, ନିହାତି ଲେଖିବେ। କେବେ ହେଲେ କପି କରିବେନି କି କାହାକୁ ପଚାରିବେ ନାହିଁ। ଏଇ ସବୁ ଜିନିଷ ନେଇକି ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ, କନଫିଡେନ୍ସ ସହକାରେ ଏକ୍ଜାମ୍ ଦିଅନ୍ତୁ, ରେଜଲ୍ଟ ବହୁତ ବଢ଼ିଆ ହେବ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।